ନମସ୍କାର ବନ୍ଧୁଗଣ, ଆଜି ଜନମୁଖ ଦୈନିକର 15 ଜୁନ 2023 ସଂଖ୍ୟା ପ୍ରକାଶ ପାଇଛି। ଆଜି ରଜ ସଂକ୍ରାନ୍ତି। ଆଜିର ଜନମୁଖ ଉପରେ ଆସନ୍ତୁ ଶୀଘ୍ର ଶୀଘ୍ର ନଜର ପକାଇବା। ଆଜିର ମୁଖ୍ୟ ଖବର ଗୁଡ଼ିକ ହେଲା, ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜେଡ଼ି ପକ୍ଷରୁ ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପାଚିକା ସହାୟିକାଙ୍କୁ ଭତ୍ତା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଶାଢ଼ୀ ପାଇଁ ପ୍ରତ୍ୟେକ ପାଇଲେ 500 ଟଙ୍କା ଭତ୍ତା। 117.73 କୋଟିର ଆର୍ଥିକ ସହାୟତା ଓ ଶାଢ଼ୀ ପାଇଁ 5.45 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏଥିରେ ଉପକୃତ ହୋଇଛନ୍ତି 1,09,000 ପାଚିକା ଓ ସହାୟିକା। ସାରା ସମାଜ ଆପଣମାନଙ୍କ ନିକଟରେ ଋଣୀ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଜିର ପରବର୍ତ୍ତୀ ଖବର, ନନ୍ଦନକାନନରେ ପହିଲି ରଜରେ ବୁଲିଲେ 12,836 ପର୍ଯ୍ୟଟକ। ପରବର୍ତ୍ତୀ ଖବର, ଶକ୍ତିକାନ୍ତ ଦାସଙ୍କୁ ଗଭର୍ଣ୍ଣର ଅଫ୍ the year ପୁରସ୍କାର ମିଳିଲା। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଲଣ୍ଡନର ସେଣ୍ଟ୍ରାଲ ବ୍ୟାଙ୍କ ପକ୍ଷରୁ ସମ୍ମାନିତ କରାଯାଇଛି। ବିଶ୍ୱ ବଜାରରେ ଅସ୍ଥିରତା ସତ୍ତ୍ୱେ ଦେଶରେ ଦରବୃଦ୍ଧି ନିୟନ୍ତ୍ରଣ ପାଇଁ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। କୋଭିଡ଼ ମହାମାରୀ ସମୟରେ EMI ନ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ଫଳରେ ବିଶ୍ୱ ଦରବାରରେ ପ୍ରଶଂସିତ ହୋଇଛନ୍ତି ଓଡ଼ିଶାର ପୁଅ ଶକ୍ତିକାନ୍ତ ଦାସ। ଆଜି ରଜ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। 50 ଲକ୍ଷ ଟଙ୍କା ପ୍ରଦାନ କଲେ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ। ଦେଓଘର ଓଡ଼ିଶାର ବାହାନଗାଠାରେ ଘଟିଯାଇଥିବା ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବେଳେ ବହୁ ପରିବାର ଉଜୁଡ଼ି ଯାଇଛି, ବହୁ ଶିଶୁ ଅନାଥ ହୋଇଯାଇଛନ୍ତି। ଏଭଳି ଅପୂରଣୀୟ କ୍ଷତିର ଶିକାର ହୋଇଥିବା ଲୋକମାନଙ୍କୁ ସହାୟତାର ହାତ ବଢ଼ାଇଛି ସତ୍ସଙ୍ଗ। ରେଳ ଦୁର୍ଘଟଣା କ୍ଷତିଗ୍ରସ୍ତଙ୍କ ପାଇଁ ସାହାଯ୍ୟାର୍ଥେ ସତ୍ସଙ୍ଗ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 50 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। କୋଲକାତା ଏୟାରପୋର୍ଟରେ ଭୀଷଣ ଅଗ୍ନିକାଣ୍ଡ ଘଟିଛି। ଫଟୋ ମଧ୍ୟ ପ୍ରକାଶ ପାଇଛି, ଆପଣମାନେ ଦେଖିପାରୁଥିବେ। ଏହି ଘଟଣାରେ କୌଣସି ଜନଜୀବନ କ୍ଷତିଗ୍ରସ୍ତ ହୋଇନାହିଁ। 18ରୁ ଦକ୍ଷିଣ ଓଡ଼ିଶାରେ ହେବ ପ୍ରାକ୍ ମୌସୁମୀ ବର୍ଷା। 18ରୁ 21 ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଆସନ୍ତୁ ଯିବା ପରବର୍ତ୍ତୀ ପୃଷ୍ଠାକୁ। ଦ୍ୱିତୀୟ ପୃଷ୍ଠାରେ ସାମ୍ବାଦିକଙ୍କ ପ୍ରତି ଡାକ୍ତରଙ୍କ ଦୁର୍ବ୍ୟବହାରର ଅଭିଯୋଗ ହୋଇଛି। ଡାକ୍ତରଙ୍କ ବିରୁଦ୍ଧରେ ଜିଲ୍ଲାପାଳ ଓ CDMଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଟାଉନ ଥାନାରେ ଅଭିଯୋଗ ହୋଇଛି କନ୍ଧମାଳ ଜିଲ୍ଲାରେ। ବିଦ୍ୟୁତ କର୍ମଚାରୀଙ୍କୁ ଉଠାଇ ନେଲେ ଗ୍ରାମବାସୀ, ଏ ବାଲିମେଳାର ଖବର। ଓଡ଼ିଶା ମୋଟର ଚାଳକ ସଂଘର ବୈଠକ କନ୍ଧମାଳରେ ଅନୁଷ୍ଠିତ ହୋଇଛି। ମନ୍ଦିର ପ୍ରବେଶ ପାଇଁ ପ୍ରସ୍ତୁତି ବୈଠକ ଟାଙ୍ଗୀର ଖବର ଆସିଛି। ଉନ୍ନୟନ ପରିଷଦର ସାଧାରଣ ସଭା ଭୁବନେଶ୍ୱର। ଉନ୍ନୟନ ପରିଷଦ ଏକ ସାଧାରଣ ସଭା ନୂତନ କମିଟି ଗଠନ କରାଯାଇ କାନନ ବିହାରରେ ସରକାରଙ୍କ ଦ୍ୱାରା ଜାଇକା କାର୍ଯ୍ୟକୁ ଦୀର୍ଘଦିନ ହେବ ଅବହେଳା କରାଯାଉଥିବାରୁ କଲୋନୀ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ାରୁ ଆସିଛି ଖବର, ଜିଲ୍ଲାରେ 137 ଜଣ ପାରାଲିଗାଲ ସଦସ୍ୟ ଚୟନ କରାଯାଇଛି। ରଥ ନିର୍ମାଣ କାର୍ଯ୍ୟ ଚାଲିଛି କେନ୍ଦ୍ରାପଡ଼ାରେ। ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ନକୁଳ ଚରଣ ଦାସଙ୍କ ତୃତୀୟ ବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଜନଭାଗିଦାରୀ କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ାରେ।
ଆସନ୍ତା 20 ତାରିଖ ଦିନ ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା ହେବ, ପୁରୀରୁ ଖବର ଆସିଛି। ପରବର୍ତ୍ତୀ ପୃଷ୍ଠାକୁ ଯିବା। ବଲାଙ୍ଗୀରଠାରେ ଶିଶୁ ଶ୍ରମିକ ନିରାକରଣ ପାଇଁ ସଚେତନତା ବୈଠକ ଅନୁଷ୍ଠିତ ହୋଇଛି। ବ୍ୟାପକ ସଚେତନତା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ଓଡ଼ିଶୀ ନୃତ୍ୟକୁ ବିଶ୍ୱ ଦରବାରରେ ସୁପ୍ରତିଷ୍ଠିତ କରିବାରେ ଅବିସ୍ମରଣୀୟ ଉଦ୍ୟମ, ଭୁବନେଶ୍ୱରରୁ ଖବର ଆସିଛି। ଆଜି ଜନମୁଖର ଦ୍ୱିତୀୟ ପୃଷ୍ଠାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ରାଉରକେଲାରୁ ନିଶା ଓ ସନ୍ଦେହ ନେଇଗଲା 4 ବର୍ଷୀୟ ପୁଅର ଜୀବନ। ପ୍ରଥମେ ସନ୍ଦେହ ପରେ ସନ୍ଦେହ ସହ ନିଶା ମିଶିଯିବା ପରେ ଜଣେ ବ୍ୟକ୍ତି ନିଜର 4 ବର୍ଷର ପୁଅର ଜୀବନ ନେବା ସହ ଫେରାର ହୋଇଯାଇଛି। ଘଟଣାଟି ରାଉରକେଲା ଉଦିତନଗର ଥାନା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଖବରରୁ ପ୍ରକାଶ, ଶୀତଳପଡ଼ା ବସ୍ତିରେ ରାଜୁ ଲାକ୍ରା ନିଜର ପତ୍ନୀ ସହ ନିଜର 4 ବର୍ଷର ପୁଅ ସହ ରହୁଥିଲା। ପେଟ ପାଟଣା ଲାଗି ସେଠାରେ ଆର୍ଏସ୍ପିର ବର୍ଜ୍ୟ ବସ୍ତୁ ଡମ୍ପିୟାର୍ଡ଼ରୁ ଲୁହା ସଂଗ୍ରହ କରି ଚଳୁଥିଲା। ଗତକାଲି ଦିନ 4ଟା ବେଳେ ରାଜୁର ପତ୍ନୀ 22 ବର୍ଷୀୟା ମହିଳା ଅନ୍ୟ ଜଣେ ବ୍ୟକ୍ତିର ସ୍କୁଟିରେ ବସି କେଉଁଆଡ଼େ ଯାଉଥିବା ବେଳେ ରାଜୁ ସେମାନଙ୍କୁ ପିଛା କରି ସାଇକେଲରୁ ପଡ଼ିଯାଇଥିଲା। ଏହା ଦେଖି ପୁଅ ଆରିଆନ କହିଥିଲା, ସାଇକେଲରେ ସେମାନଙ୍କୁ ପାରିବନି, ପଳେଇ ଆସ। ତେବେ ଏହି ଘଟଣା ସମ୍ପର୍କରେ ରାଜୁ ବସ୍ତିବାସୀଙ୍କୁ ଜଣାଇବା ସହ ଥାନାରେ ଏହାକୁ ଜଣାଇ ତାକୁ ନ୍ୟାୟ ଦେବାକୁ ଗୁହାରି କରିଥିଲା। କିନ୍ତୁ କଥା ଥାନା ଯାଏ ଗଲା କି ନାହିଁ ତାହା ଥାନାବାଲା ଜାଣିଥିବେ, କିନ୍ତୁ ପତ୍ନୀ ଅନ୍ୟ ଜଣେ ଲୋକ ସହ ନିଜ ଆଖି ଆଗରେ କୁଆଡ଼େ ପଳାଇଯିବା କଥା ରାଜୁକୁ ଶକ୍ତ ଆଘାତ ଦେଇଥିଲା। ସେ ବିଚଳିତ ହୋଇ ନିକଟସ୍ଥ ବେଆଇନ ମଦଭାଟିରେ ପ୍ରଚୁର ମଦ ପିଇ ନିଶାସକ୍ତ ହୋଇଥିଲା। ବିଳମ୍ବିତ ରାତି ଯାଏ ତାର ପତ୍ନୀ ଘରକୁ ନ ଫେରିବାରୁ ଘରେ ଥିବା ନିଜ ପୁଅ ଉପରେ ମାଆର ରାଗ ସୁଝାଇବାକୁ ଯାଇ ଆକ୍ରମଣ କରି ପୁଅକୁ ଜୀବନରୁ ମାରିଦେବା ସହ ଘର ଭିତରେ ଝୁଲାଇ ଦେଇଥିବା କୁହାଯାଉଛି। ସକାଳୁ 4 ବର୍ଷର ପୁଅ ଆରିଆନର ମୃତ୍ୟୁ ଖବର ବସ୍ତିବାସୀ ପାଇବା ପରେ ଥାନାକୁ ଖବର ଦେଇଥିଲେ। ଉଦିତନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ମୃତ ନାବାଳକର ମାଆକୁ ଡକାଇ ଫେରାର ରାଜୁକୁ ଖୋଜୁଥିବା ଜଣାଯାଇଛି। ତେବେ ଏହି ଘଟଣା ଆଖପାଖ ଅଞ୍ଚଳରେ ଆଲୋଚନାର ବିଷୟ ହୋଇଥିବା ବେଳେ ଏହି ଘଟଣାକୁ ନେଇ ପୋଲିସକୁ ସଠିକ୍ ସମୟରେ ନ ଜଣାଇବା କିମ୍ବା ଘଟଣା ଦିନ ପୋଲିସ ଜାଣି ମଧ୍ୟ ସେଠାକୁ ନ ଯିବା ଭଳି ସ୍ଥିତି ନିରୀହ ନାବାଳକର ଜୀବନ ନେଇଗଲା ବୋଲି କୁହାଯାଉଛି। ପରବର୍ତ୍ତୀ ଖବରକୁ ଯିବା, ପୃଷ୍ଠା 3। କୋରାପୁଟ କେନ୍ଦ୍ର ସମବାୟ ବ୍ୟାଙ୍କର ପରିଚାଳନା ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜୟପୁରରେ ଗଞ୍ଜେଇ ଚାଲାଣ ବେଳେ ଚଢ଼ାଉ ହୋଇ 2 ଜଣଙ୍କୁ ଗିରଫ କରାଯାଇଛି। ଜୟପୁରରେ ପୋଲିସର ପାଦ ପେଟ୍ରୋଲିଂ। ବଲାଙ୍ଗୀର ୱାର୍ଡ଼ ନମ୍ବର 13, 15ର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଧାରଣା ବିକ୍ଷୋଭ। ବଲାଙ୍ଗୀରରେ ପ୍ରତାପ ସାଗର ବନ୍ଧ ଏବଂ ରାଣୀ ବନ୍ଧର ପୁନରୁଦ୍ଧାର ଦାବି କରି ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଣୀବନ୍ଧ ଓ ପ୍ରତାପ ସାଗର ଏଠାକାର ପୁରାତନ ବନ୍ଧ, ଯାହାର ପାଣି ଲୋକେ ବ୍ୟବହାର କରି ଚଳୁଥିଲେ, କିନ୍ତୁ ଏହାକୁ ଉଦ୍ଧାର କରିବା ପାଇଁ ସ୍ଥାନୀୟ ପ୍ରଶାସନ ଉଦ୍ୟମ କରୁନଥିବାରୁ ଏହାର ଅବସ୍ଥା ଅତ୍ୟନ୍ତ ଖରାପ ହୋଇପଡ଼ିଛି। ରାଣୀବନ୍ଧର ପୁନରୁଦ୍ଧାର ପାଇଁ 1 କୋଟି 29 ଲକ୍ଷ ଟଙ୍କା ଆସିଥିବା ବେଳେ ଏହାର ପୁନରୁଦ୍ଧାର କରାଯିବାକୁ ବଲାଙ୍ଗୀର ପୌର ପରିଷଦ ଆନ୍ତରିକତା ଦେଖାଉନାହିଁ ବୋଲି ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଶ୍ରୀଜଗନ୍ନାଥଙ୍କ ଅମୃତମଣୋହି ଜମି ଓ ଚାଷ ଜମି ଫେରାଇବା ଅଭିଯାନ, ଛଇତନା ଗ୍ରାମରେ ବେଦାନ୍ତ ବିରୋଧୀଙ୍କ ସଭା। ବିଭିନ୍ନ ପ୍ରକଳ୍ପ କାମ ଅଧାରେ ଶିଳାନ୍ୟାସ କଲେ ରାଜସ୍ୱ ମନ୍ତ୍ରୀ। ରାଜନଗର। ଚତୁର୍ଥ ପୃଷ୍ଠାକୁ ଯିବା। ଆୟକର ବିକଳ୍ପ ଚିନ୍ତା ଉପରେ ଏକ ନିବନ୍ଧ ପ୍ରକାଶ ପାଇଛି। ଆଜିର ସମ୍ପାଦକୀୟ ତୈଳ ଦର ବୃଦ୍ଧି ଆଶଙ୍କା। ଏକ ଆର୍ଟିକଲ ରହିଛି, ସର୍ବଧର୍ମ ପ୍ରାର୍ଥନାର ମହତ୍ତ୍ୱ, ଆମ ପର୍ବପର୍ବାଣୀର ବିବର୍ତ୍ତନ। ପଞ୍ଚମ ପୃଷ୍ଠାକୁ ଯିବା। ଅଭିଷେକଠୁ ଅଧିକ ଧନୀ ଐଶ୍ୱର୍ଯ୍ୟା। ସ୍ୱାମୀ ଅଭିଷେକ ବଚ୍ଚନଠାରୁ ଐଶ୍ୱର୍ଯ୍ୟା ଅଧିକ ଧନୀ ଥିବାର ଏକ ନିବନ୍ଧ ପ୍ରକାଶ ପାଇଛି। ସ୍ୱାମୀଙ୍କୁ ଖୁସି କରିବାକୁ ଯାଇ ପାଲଟିଲେ ଜୀବନ୍ତ କଙ୍କାଳ, ଏକ ରୋଚକ ସମ୍ବାଦ ରହିଛି। ନିଜ ସ୍ୱାମୀଙ୍କ କଥାକୁ ଗୋଟିଏ କଥାକୁ ନେଇ ଡାଏଟିଂ କରି ଅତି ସୁନ୍ଦରୀ ଦେଖାଯାଉଥିବା ଜଣେ ମହିଳା ଶେଷରେ କଙ୍କାଳ ପରି ଦେଖାଯାଉଛନ୍ତି। 5.2 ଫୁଟ ଉଚ୍ଚତା ବିଶିଷ୍ଟ ମହିଳାଙ୍କ ବର୍ତ୍ତମାନ ଓଜନ ହେଉଛି ମାତ୍ର 22 କେଜି। ଓଟିଟିରେ ଆସିବ ରିଆଲିଟି ଶୋ ଡ୍ୟାନ୍ସ ପ୍ଲସ୍। ନିତେଶଙ୍କ ରାମାୟଣରେ ଲିଡ୍ରେ ନଜର ଆସିବେ ରଣବୀର ଏବଂ ଆଲିଆ। ରଣବୀର ଏବଂ ଆଲିଆ। ନେହାଙ୍କ ପାର୍ଟିରେ ଦେଖାଦେଲେନି ରୋହନପ୍ରୀତ, ଆସିଲା କି ଫାଟ? ପରବର୍ତ୍ତୀ ପୃଷ୍ଠାକୁ ଯିବା। ପୃଷ୍ଠା 6। ଅମଲାଙ୍କ ଆନ୍ଦୋଳନ ସମ୍ପର୍କରେ ଏକ ସମ୍ବାଦ ପ୍ରକାଶ ପାଇଛି। ଜଗନ୍ନାଥଙ୍କ ଅମୃତମଣୋହୀ ଜମି ଚାଷ ଜମି ଫେରାଇବା ଅଭିଯାନ ଅବ୍ୟାହତ ରହିଛି। ଛଇତନା ଗ୍ରାମରେ ବେଦାନ୍ତ ବିରୁଦ୍ଧରେ ସଭା ହୋଇଛି। ପରବର୍ତ୍ତୀ ପୃଷ୍ଠାକୁ ଯିବା। ବହୁ ଗୁଡ଼ିଏ ସମ୍ବାଦ ରହିଛି। ପୃଷ୍ଠା 7। 8 ମାସ ହେଲା ୱାଟର ଫାଉଣ୍ଟେନ୍ ଅଚଳ ହୋଇପଡ଼ିଛି, ଜଗତସିଂହପୁରର ଖବର। ଅଷ୍ଟମ ପୃଷ୍ଠାକୁ ଯିବା। ଅଷ୍ଟମ ପୃଷ୍ଠାରେ ସ୍ଥାନୀୟ ସମ୍ବାଦ ସବୁ ରହିଛି। ଏକ ଶୋଚନୀୟ ସମ୍ବାଦ ବଲାଙ୍ଗୀରରେ କାରକୁ ପିଟିଲା ଅନ୍ଧାରରେ ଛିଡ଼ା ହୋଇଥିବା ଟ୍ରକକୁ। ଗୋଟେ କାର୍ ପିଟିଲା ଅନ୍ଧାରରେ ଛିଡ଼ା ହୋଇଥିବା ଟ୍ରକକୁ, ଦୁଇ ଶିଶୁ ସମେତ 5 ମୃତ। ମଙ୍ଗଳବାର ମଧ୍ୟରାତ୍ରରେ ସହରଠାରୁ ମାତ୍ର 3 କିଲୋମିଟର ଦୂର ଛୁଇଁ ବନ୍ଧ ନିକଟରେ ଏହି ଦୁର୍ଘଟଣା ଘଟି 5 ଜଣଙ୍କର ମୃତ୍ୟୁ ଘଟିଯାଇଛି। ରାମଜୀପଡ଼ାର ଆୟୁର୍ବେଦ ଚିକିତ୍ସକ ଡାକ୍ତର ଜୟନ୍ତ ପ୍ରକାଶ ନାୟକଙ୍କ ପୁଅ ଆତ୍ମଜ ଓରଫ ଅମନ ନାୟକ ପରିବାର ଓ ସମ୍ପର୍କୀୟଙ୍କ ସହ ଆଗଲପୁର ଡୁଡୁକାରେ ଆୟୋଜିତ ଜଣେ ସମ୍ପର୍କୀୟଙ୍କ ବିବାହ ଭୋଜିରେ ଯୋଗ ଦେଇଥିଲେ। ସେଠାରୁ ରାତି ପ୍ରାୟ 10:30 ବେଳେ ନିଜେ କାର୍ OD 3G 5600 ଚଳାଇ ବଲାଙ୍ଗୀର ଫେରୁଥିଲେ। ବଲାଙ୍ଗୀର ପହଞ୍ଚିବାକୁ ଆଉ 3 କିଲୋମିଟର ଥିବା ବେଳେ NH 26ର ଛୁଇଁବନ୍ଧ ଛକ ନିକଟରେ ଦ୍ରୁତ ଗତିରେ ଆସୁଥିବା କାରଟି ଅନ୍ଧାରରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକ୍ AP 16 T 7118କୁ ଦେଖି ନପାରି ଜୋରରେ ଧକ୍କା ଦେଇଥିଲା। ସେମାନେ ଯେଉଁମାନେ ମୃତକମାନେ, ଗାଡ଼ି ଚାଳକ ଆତ୍ମଜ 25 ବର୍ଷ, ଆତ୍ମଜଙ୍କ ଭଉଣୀ ତଥା କନପାଲିର ସୀତାକାନ୍ତ ସାଏଙ୍କ ପତ୍ନୀ ଇପ୍ସିତା ସାଏ 27, ଇପ୍ସିତାଙ୍କ ଝିଅ ରିୟା ସାଏ 6 ବର୍ଷ, ଆତ୍ମଜଙ୍କ ମାମୁଁ ତଥା ସଦେଇପାଲିର ସ୍ୱର୍ଗତ ମହେନ୍ଦ୍ର ସାଏଙ୍କ ପୁଅ ଦୀପ୍ତିରଞ୍ଜନ ସାଏ 35 ଏବଂ ଦୀପ୍ତିରଞ୍ଜନଙ୍କ ଝିଅ ଆନ୍ଭି ଓରଫ ମାହି 6 ବର୍ଷ। ଗୁରୁତର ଅବସ୍ଥାରେ କାର ଚାଳକଙ୍କ ଆତ୍ମଜଙ୍କ ମା ଆରତୀ ନାୟକ 47 ବର୍ଷ ଏବଂ ଦୀପ୍ତିରଞ୍ଜନଙ୍କ ପତ୍ନୀ ରଶ୍ମିତା ରାୟ 29 ବର୍ଷକୁ ବୁର୍ଲା ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ବେଆଇନ ଖନନ, କମ୍ପାନୀ ଗଣିବ 62 ଲକ୍ଷ। ଝାରସୁଗୁଡ଼ାର ଖବର। ବେଆଇନ ଭାବେ ମୁରୁମ ଖୋଳୁଥିବାରୁ ରେଳବାଇର ଠିକା ନେଇଥିବା RSA କମ୍ପାନୀକୁ 22 ଲକ୍ଷର ଦଣ୍ଡ ହୋଇଛି। ଉକ୍ତ କମ୍ପାନୀ ବିନା ଅନୁମତିରେ ମୁରୁମ ଖନନ କରୁଥିବା ନେଇ ଅଭିଯୋଗ ହୋଇଥିଲା। ପୂର୍ବରୁ ମଧ୍ୟ ତାକୁ 5 ଲକ୍ଷ ଟଙ୍କାର ଅର୍ଥଦଣ୍ଡ ଦିଆଯାଇଥିଲା 2 ମାସ ତଳେ। ଏବେ ପୁଣି ଥରେ 22 ଲକ୍ଷର ଅର୍ଥଦଣ୍ଡ ଦିଆଯାଇଛି। GMU ସ୍ନାତକ PG ପରୀକ୍ଷା ଫଳ ପ୍ରକାଶ ପାଇଛି। ବିପର୍ଯ୍ୟୟ ପରିଚାଳନା ସମନ୍ୱୟ ବୈଠକ। ଘୁଚାଙ୍ଗି ଗ୍ରାମ ନିକଟ ଜଙ୍ଗଲରେ ବିଦ୍ୟୁତ ତାର ଲାଗି ଦନ୍ତା ହାତୀର ମୃତ୍ୟୁ। ଆମ କଣ୍ଟାମାଳର ଖବର। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବନାଞ୍ଚଳ ବରଗାଁ ସେକ୍ସନ ଘୁଚାଙ୍ଗି ଜଙ୍ଗଲରେ 11 କେଭି ବିଦ୍ୟୁତ ତାର ଲାଗି ଗୋଟେ ଦନ୍ତା ହାତୀର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ମଙ୍ଗଳବାର ରାତିରେ ଘୁଚାଙ୍ଗି ଜଙ୍ଗଲରେ ହାତୀ ବୁଲୁଥିବା ବେଳେ କମ୍ ଉଚ୍ଚତାରେ ଥିବା 11 କେଭି ବିଦ୍ୟୁତ ତାର ହାତୀର ଶୁଣ୍ଢରେ ଲାଗିଯିବାରୁ ହାତୀଟି ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ବହୁଦିନ ହେବ ହାତୀପଲ ଉକ୍ତ ଜଙ୍ଗଲରେ ରହୁଥିବା ବେଳେ ବିଦ୍ୟୁତ ତାର ଅତି ନିମ୍ନ ଉଚ୍ଚତାରେ ଯାଇଥିଲେ ହେଁ ବନ ବିଭାଗ ଦୃଷ୍ଟି ନ ପଡ଼ିବା ଦୁର୍ଭାଗ୍ୟର କଥା ବୋଲି କୁହାଯାଉଛି। ବନ ବିଭାଗ କର୍ମଚାରୀ ଜଙ୍ଗଲରେ ବୁଲିବା ସମୟରେ ଉକ୍ତ ବିଦ୍ୟୁତ ତାରକୁ ଦେଖିଥିଲେ କି ନାହିଁ, ତା ବନ ବିଭାଗର ଫରେଷ୍ଟର, ଗାର୍ଡ଼, ରେଞ୍ଜର କେହି ଜଙ୍ଗଲ ମଧ୍ୟକୁ ଯାଉଥିଲେ କି ନାହିଁ, ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି। ହାତୀ ମୃତ୍ୟୁର କାରଣ ଜଙ୍ଗଲ ବିଭାଗର ଦୋଷ ଦୁର୍ବଳତା ହିଁ ଦାୟୀ ବୋଲି ପରିବେଶ ପ୍ରେମୀମାନେ ମତବ୍ୟକ୍ତ କରିଛନ୍ତି। ଜଙ୍ଗଲ ମନ୍ତ୍ରୀଙ୍କ ଜିଲ୍ଲାରେ ବନ କର୍ମଚାରୀମାନେ ଖାମଖିଆଲି ଭାବେ ନିଜ ଦାୟିତ୍ୱ ତୁଲାଉନଥିବା ଏଥିରୁ ସ୍ପଷ୍ଟ ପ୍ରମାଣ ହୋଇଛି। ସମାନ ଘଟଣାରେ ଆଗକୁ ଏକ ହାତୀ ମୃତ୍ୟୁ ଘଟଣାରେ ରେଞ୍ଜର ଓ ଫରେଷ୍ଟରଙ୍କୁ ନିଲମ୍ବିତ କରାଯାଇଥିଲା। ହାତୀ ମୃତ୍ୟୁ ଯେଉଁ ସ୍ଥାନରେ ହୋଇଛି, ତା'ର କିଛି ଦୂରରେ ଆଖୁ ଚାଷ ମଧ୍ୟ ହୋଇଛି। ହାତୀଟି ଆଖୁ ଖାଇ ଚାଷ ନଷ୍ଟ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ମଣ୍ଡିରୁ ଉଠୁନି ଧାନ, ଟୋକନ ଥାଇ ଧାନ ବିକିବାକୁ ଚାତକ ପରି ଚାହିଁ ବସିଛନ୍ତି ଚାଷୀ। ଏକ ଖବର ଆସିଛି ସୁବର୍ଣ୍ଣପୁରରୁ। ବିଷ ଦେଇ ହତ୍ୟା, ରିଆମାଳ। ସାନ ଯାକୁ ଗ୍ଲୁକୋଜରେ ବିଷ ପିଆଇ ବଡ଼ ଯା ହତ୍ୟା କରିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ଆମ୍ବ ପସରା ଖୋଲିଲା ସମ୍ବଲପୁର। ସମ୍ବଲପୁରର ଜେଲ୍ ଛକ ନିକଟରେ ଆହାର କେନ୍ଦ୍ରଠାରେ ଏକ ଆମ୍ବ ପସରାକୁ ଜିଲ୍ଲାପାଳ ଅନନ୍ୟା ଉଦ୍ଘାଟନ କରିଛନ୍ତି। ଏହି ଆମ୍ବ ପସରା ଜୁନ୍ 20 ତାରିଖ ପର୍ଯ୍ୟନ୍ତ ଖୋଲିବ। ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଏହା ପ୍ରତିଦିନ ଖୋଲା ରହିବ। ବାଇକ୍ ଦୁର୍ଘଟଣାରେ ଯୁବକ ମୃତ, ଯୁଯୁମୁରା ଖବର। ପୋଖରୀରେ ବୁଡ଼ି ନାବାଳିକାଙ୍କ ମୃତ୍ୟୁ, ଡୁଙ୍ଗୁରିପାଲି। ବୁର୍ଲା ମୁଖ୍ୟ ରାସ୍ତା ଚଉଡ଼ା ହେବ। ବୁର୍ଲାର ମୁଖ୍ୟ ରାସ୍ତା ଯାହାକି ପେଟ୍ରୋଲ ପମ୍ପ ଠାରୁ ଭାରତୀ କ୍ଲବ ଛକ, ଗୋପବନ୍ଧୁ ଛକ, ଲକ୍ଷ୍ମୀପୂଜା ଛକ, ଇନ୍ଦିରା ଛକ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱ ମପାଯାଇ ଉଭୟ ପାର୍ଶ୍ୱ 11 ମିଟର ଲେଖାଏଁ, ଅର୍ଥାତ୍ ରାସ୍ତା 22 ମିଟର ଚଉଡ଼ା ହେବ ବୋଲି ସୂଚନା ମିଳିଛି। All Odisha EPF Pensioners Association Koraput ଜିଲ୍ଲାର ସମ୍ମିଳନୀ ଅନୁଷ୍ଠିତ ହୋଇଛି। ପରବର୍ତ୍ତୀ ଖବର, ମାଆଙ୍କର ଚିକିତ୍ସା ଲାଗି ଦୁଇ ପିଲାଙ୍କର ପ୍ରଶାସନ ନିକଟରେ ଆକୁଳ ନିବେଦନ, ଜଗତସିଂହପୁରର ଖବର। ଧାମନଗରର ତହସିଲଦାର ଭାବେ ଯୋଗ ଦେଲେ ସ୍ନିଗ୍ଧାରାଣୀ ଦେବୀ। ଆଜି ପାଇଁ ଏତିକିରେ ନମସ୍କାର। ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ଅନଲାଇନ୍।